ଜନସମୁଦ୍ର ମଧ୍ୟରେ ଖଲ୍ଲିକୋଟରେ Rath Yatra ଅନୁଷ୍ଠିତ। ଖଲ୍ଲିକୋଟରେ ବଡ଼ ଧୁମଧାମରେ Rath Yatra ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟରେ ସ୍ଥାପିତ ଦ୍ୱିତୀୟ ସୁଉଚ୍ଚ ମନ୍ଦିରରେ ବିଜେ ତିନି ଠାକୁରଙ୍କ Rath Yatra ପ୍ରବଳ ଜନସମାଗମ ଓ ପ୍ରବଳ ବର୍ଷା ମଧ୍ୟରେ ପାଳିତ ହୋଇଛି। ଅବକାଶ ଦ୍ୱାରପାଳ ପୂଜା, ଅବକାଶ ନୀତି, ସୂର୍ଯ୍ୟପୂଜା ଆଦି ସମାପନ ପରେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ପ୍ରାୟ 1ଟାଏ ପରେ ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଠାକୁର, ପରେ ଦେବୀ Subhadra ଏବଂ ପରେ Kalia ଠାକୁର, Jagannath ଧାଡ଼ି ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ପ୍ରାୟ 4 ଘଟିକା ସମୟରେ ପହଣ୍ଡି ସମାପନ ହୋଇଥିଲା। ରଥ ଉପରେ ଠାକୁରମାନଙ୍କ ବେଶ ସମାପନ ପରେ ଛେରା ପହଁରା କାର୍ଯ୍ୟ ରାଜଗୁରୁଙ୍କ ଦ୍ୱାରା ସମାପନ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 9 ଘଟିକା ସମୟରେ ସମାପନ ହୋଇଥିଲା। ସ୍ଥାନୀୟ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ପ୍ରାୟ 20,000ରୁ ଅଧିକ ଜନସମାଗମ ହୋଇଥିଲା। ଖଲ୍ଲିକୋଟରୁ Sakaleswar ରଥଙ୍କ report, Odisha digital.